Hello everyone, welcome back to my YouTube channel. ଜୟ ଜଗନ୍ନାଥ, ଜୟ କଳାହାଣ୍ଡି। ଆଜି ଆମେ ଆସିଛୁ କୋରାପୁଟ ସିମିଲିଗୁଡ଼ା ଦେଓମାଲି। ଆଉ ଦେଓମାଲି ଆମେ ସକାଳେ ବାହାରିଥିଲୁ, ସନ୍ଧ୍ୟା ରାତି 2ଟାରୁ ଆମେ ବାହାରିକି ଆଉ ପହଞ୍ଚିଲୁ ଏଠି ଦିନ 10ଟାରେ। ଆଉ ବର୍ତ୍ତମାନ ଆମେ ଦେଓମାଲି ମାନେ ପାହାଡ଼, ଉଚ୍ଚା ପାହାଡ଼ ଉପରେ ଠିଆ ହେଇଛୁ। ଆଉ ଏ ଦେଖିପାରୁଥିବେ ଦେଓମାଲି ଉଚ୍ଚା ପାହାଡ଼ ତଳେ କେମିତି ଖାଇ ଅଛି। ପୁରା ତଳକୁ ତଳକୁ ପୁରା ପାହାଡ଼ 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 ବୋଲି 10 କିଲୋମିଟର ଘାଟି ଉପରେ ଚଢ଼ିକିରି ଏଇ ବୋଲେରୋ ଆମର ଧରି ଆସିଥିଲୁ, ବୋଲେରୋରେ ଆସିଥିଲୁ। ଆଉ ଇଏ ଦେଖୁଛନ୍ ଉପରେ କେମିତି ଭିଉ ଦିଶୁଛି। ପୁରା ପବନ ଭାବୁଛୁ ଭାଇ, ଏତେ ପବନ କୁହ ନାହିଁ ହେଲା। ଦେଓମାଲିରେ ଦେଓମାଲି ପାହାଡ଼ ଏତେ ଇଏ ଦିଶୁଛି। ଏଟା ଉପରେ ଚଢ଼ି ଭିଉ ଦେଖିବା ପାଇଁ ବନା ହେଇଛି। ପାହାଡ଼, ସେ ଉପର ପାହାଡ଼ ପୁରା ଉପରକୁ ଯିବା, ଉପରକୁ ଦେଖିବା। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନୂଆ ନୂଆ ଜାଗା, ନୂଆ ନୂଆ ଭ୍ୟୁଜ୍ ମାନେ ଦେଖେଇବି। ଏମିତି ଦେଓମାଲି ପାହାଡ଼ ଉପରେ ଏମିତି ଭ୍ୟୁଜ୍ ବନା ହେଇଛି। ଆଉ ଆପଣମାନେ ଦେଓମାଲି ନିଶ୍ଚୟ ଭିଡ଼ିଓରେ ଦେଖିଥିବେ। ଦେଖିବା ପାଇଁ ଆପଣମାନଙ୍କୁ ଦେଖୁଛି ଆଉ ଦେଖି ମାନେ ଖୁସି ଲାଗୁଥିବ। ମୋତେ ଯେତିକି ଖୁସି ଲାଗୁଛି, ଆପଣମାନଙ୍କୁ ଦେଖିଥିବେ ସେତିକି ଖୁସି ଲାଗୁଥିବ। ଆଉ ଭିଡ଼ିଓକୁ ଦେଖିକି ଖୁସି ହେଇକି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବ। ଏ ଭାଇ, ପବନ ଏମିତି ପବନ ବହୁଛି, ଥଣ୍ଡା ପବନ କୁହନି, ଶୀତ ମାରିଛି ଭାଇରେ। ପୁରା ଏତେ ଗାଡ଼ା ଭିତରେ ଅଛି କେମିତି। ସେ ପୁରା ପାହାଡ଼ ଉପରକୁ ମାନେ ଯାଉଛନ୍ତି ଲୋକମାନେ। ଯେମିତି ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି, ସେ ହ୍ୱାଇଟ୍ ହ୍ୱାଇଟ୍ରେ ଲୋକମାନେ ଉପରକୁ ଚଢ଼ିକି ଯାଉଛନ୍ତି। କାହିଁକି ପୁରା ସବୁଆଡ଼େ ଭ୍ୟୁ, ସୁନ୍ଦର ଭ୍ୟୁ ଦେଖିବା ପାଇଁ ଉପରକୁ ଚଢ଼ୁଛନ୍ତି। ଆଉ ଆମେ ମଧ୍ୟ ଉପରକୁ ଚଢ଼ିବା ପାଇଁ ଯିବୁ। ଚାଲନ୍ତୁ ଦେଖିବେ ମାନେ କେମିତି ଭ୍ୟୁଟା କରିଛନ୍ତି, ଆପଣମାନେ ଏନ୍ଜୟ କରି ଦେଖିବେ। ଚାଲନ୍ତୁ, ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ରୁହନ୍ତୁ, ତାପରେ ଦେଓମାଲିର ମଜା ହିଁ ପାଇପାରିବେ। ଚାଲନ୍ତୁ, ଆଗକୁ ଆଗକୁ ଉପରକୁ ପଳେଇବା।